ଚୋରା ମଦ କାରବାରକୁ ବିରୋଧ କରି ମହିଳାଙ୍କ ପ୍ରତିବାଦ। ପୁରୀ ଜିଲ୍ଲା ଅସ୍ତରଙ୍ଗ ମାଣ୍ଡୁକି ଛକରେ ବ୍ୟାପକ ଭଙ୍ଗାରୁଜା। ଏ ଅଞ୍ଚଳରେ ଚୋରା ମଦ କାରବାର ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ ବିରୋଧ କରୁଛନ୍ତି ମହିଳା ଆଉ ପ୍ରତିବାଦ ବି କରିଛନ୍ତି। ଏହା ସହିତ ମଦ ଦୋକାନରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ମଦ ବିରୋଧୀ ଆନ୍ଦୋଳନ ନେତ୍ରୀ ପୁଷ୍ପାଲତା ପ୍ରଧାନଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ମହିଳା ଏକାଠି ହୋଇ ଚୋରା ମଦ ବିକ୍ରି ହେଉଥିବା ଦୋକାନ ନିକଟରେ ହଙ୍ଗାମା କରିଥିଲେ। ଉତ୍ତ୍ୟକ୍ତ ମହିଳାଙ୍କୁ ଦେଖି ବେପାରୀ ମଧ୍ୟ ବେପାର ବନ୍ଦ କରି ସେଠାରୁ ଚମ୍ପଟ ମାରିଥିଲେ। ଖବର ପାଇ ଅସ୍ତରଙ୍ଗ ଥାନା ପୋଲିସ ମାଣ୍ଡୁକି ଛକରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିଥିଲେ। ତେବେ ମଦ ବେପାରରେ ସମ୍ପୃକ୍ତ ବ୍ୟବସାୟୀଙ୍କୁ ତୁରନ୍ତ ଗିରଫ ଦାବିରେ ବିଳମ୍ବିତ ରାତ୍ରି ଯାଏ ମହିଳାମାନେ ରାସ୍ତା ଅବରୋଧ କରିଥିଲେ।
ଏଠି ବେଆଇନରେ ମଦ ବେପାର ଚାଲିଛି। ମଦ ଲାଇସେନ୍ସ ନାହିଁ, ମଦ ବେପାର ଗଭର୍ଣ୍ଣମେଣ୍ଟ ଦେଇଛି। ତମେ ଗାଁ ଗାଁରେ ମାନେ ଡବଲ ଇଞ୍ଜିନ୍ ହେଇଛି ନା, ଗାଁ ଗାଁରେ ମଦ ଦୋକାନ ଖୋଲିକି ବସ। କିନ୍ତୁ ଆମେ ସ୍ତ୍ରୀ ଲୋକମାନେ ଯେଉଁ ମଜୁରୀ ଲାଗି ଆଣିକି ଖଟିକି ଘରେ ଥୋଇଦେବୁ, ଆମ ସ୍ୱାମୀମାନେ କି ଆମ ଭାଇମାନେ କି ଆମ କକାମାନେ କି ଯିଏ ଆସିକି କାହାର ଚାଉଳ ବସ୍ତା ଟେକି ନେଇ ଯାଉନ୍ତି ତ କାହା ସୁନା ଗହଣା ଟେକି ନେଇକି ବନ୍ଧା ପକେଇକି ମଦ ପିଉନ୍ତି। ଆଇନ ଭାବରେ ଚୋରେଇକି କରୁଛନ୍ତି କି ଲୁଚେଇକି କରୁଛନ୍ତି ଆମେ ଜାଣିନୁ, କିନ୍ତୁ ଖୁଲୁମ ଖୁଲା କରୁଛନ୍ତି। ଏଇଟା ସମସ୍ତେ ଦେଖୁଛନ୍ତି, ଦିନ ରାତି 24 ଘଣ୍ଟା ଖୋଲା। ଆପଣ ଏବେ ବି ସଟର ଖୋଲନ୍ତୁ, ସଟର ଖୋଲନ୍ତୁ, ମଦ ପୁରା ଲାଟ ମରା ହେଇଥିବ ଏଇଟା। ଏବେ ବି ଖୋଲନ୍ତୁ। ଆମେ ବି ଥାନାକୁ ଜଣେଇଛୁ, ଥାନା ବାଲା ବି ଆସିଛନ୍ତି। ଆମେ ତାଙ୍କୁ କହିଲୁ, ସାର୍ ଦୟାକରି ସଟର ଟିକେ ଖୋଲନ୍ତୁ, ଦେଖନ୍ତୁ କେମିତି ବେଆଇନ ବେପାର ହେଉଛି। ଏପର୍ଯ୍ୟନ୍ତ ଆମକୁ ସାର୍ ମାନେ କିଛି କହିନାହାନ୍ତି।
ମଦ ବେପାର ଚାଲୁଛି ଦିନ ରାତି 24 ଘଣ୍ଟା, ଆଉ 10ଟା 12ଟା ରାତି ଯାକେ। ଆଉ ଆମେ ଯେମିତି ଆଜି ଆଇଲୁ, ସେ କୋଉ ଆଡ଼େ କବାଟ ଦେଇ ନେଇକି ଛୁ ସେ ଅରିକିତ ଓଲରା କୁଆଡ଼େ ଯାଇଛି ହେରି। ହଁ, ମଦ ନିକୁରି କରୁଛି ବୋଲି ଦିନ ରାତି 24 ଘଣ୍ଟା ବାପ ପୁଅ 3 4 ଜଣ ଯାକ। ହଁ, ସେଇଠୁ ଆମେ ଡକେଇଛୁ, ପୁଲିସ ଆଇଛନ୍ତି ତ ଖୋଲିଲେ ଆମେ ଯିବୁ ଆଉ।